ମଣିଷ ମିଛ ସମ୍ପର୍କକୁ ପାଇବା ଆଶାରେ ଅନେକ ସମୟ ନଷ୍ଟ କରେ। ପ୍ରକୃତ ସମ୍ପର୍କ ପାଖରେ ଥାଇ ବି ତାକୁ ଅଣଦେଖା କରେ। ନା ମିଛ ସମ୍ପର୍କକୁ ପାଇପାରେ, ନା ପ୍ରକୃତ ସମ୍ପର୍କକୁ ନିଜର କରିପାରେ। ଦୁଃଖ ମନ ଖୋଲି ହସିବାକୁ ଦିଏନି, ଦୁନିଆ ମନ ଭରି କାନ୍ଦିବାକୁ ଦିଏନି, ସମସ୍ୟା ଶାନ୍ତିରେ ରହିବାକୁ ଦିଏନି। ତଥାପି ସବୁକିଛି ଭୁଲି ଏ ମଣିଷ ଖୁସିରେ ଟିକେ ଜୀଇଁବାକୁ ଚେଷ୍ଟା ତ କରେ, କିନ୍ତୁ ସେତେବେଳେ ଭାଗ୍ୟ ସମସ୍ତଙ୍କୁ ଅନୁମତି ଦିଏନି। ଜୀବନ ମିଳିବା ଭାଗ୍ୟ ଉପର କଥା, ମୃତ୍ୟୁ ଆସିବା ସମୟ ହାତର କଥା। କିନ୍ତୁ ମୃତ୍ୟୁ ପରେ ସମସ୍ତଙ୍କ ହୃଦୟରେ ରହିବା ଏହା ନିଜ କର୍ମର କଥା। ଜୀବନରେ କାହାକୁ ନିଜର କରିବନି କି ନିଜର ବୋଲି ଭାବିବନି, କାହିଁକିନା ନିଜ ଲୋକମାନେ ଦୂରେଇ ଗଲେ ବହୁତ କଷ୍ଟ ହୁଏ। ଲୋକେ କହନ୍ତି, କହିବା ଲୋକଠୁ ସହିବା ଲୋକ ବଡ଼। କିନ୍ତୁ ମୁଁ ଏଥିରେ ସହମତ ନୁହେଁ, କାରଣ ଧୈର୍ଯ୍ୟର ବି ଗୋଟିଏ ସୀମା ଥାଏ। ଆପଣ ଯେତେ ସହି ଚାଲିଥିବେ, ଲୋକମାନେ ସେତେ ଆଘାତ ଦେଇ ଚାଲିଥିବେ। ଯଦି ସୃଷ୍ଟିର ଅନ୍ୟ ନାମ ନାରୀ ବୋଲି କୁହାଯାଏ, ତେବେ ସେହି ସୃଷ୍ଟିର ସ୍ରଷ୍ଟା ପୁରୁଷ ହିଁ ହୋଇଥାଏ। ସେଥିପାଇଁ କେବେ କୌଣସି ନାରୀ ବା ପୁରୁଷକୁ ଉଚ୍ଚ ବା ନୀଚ ଭାବିବା ଉଚିତ ନୁହେଁ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।